ବଡମ୍ବା ସିଂହନାଥ ପୀଠରେ ଲାଗିଲା 144। ଆଜି ଓ ସୋମବାର ଦର୍ଶନ ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି। ମେଳାରେ ପଡ଼ିଥିବା ଦୋକାନୀଙ୍କୁ ଘରକୁ ଯିବା ପାଇଁ କହିଛି ପ୍ରଶାସନ। ଗତକାଲି ମକର ସଂକ୍ରାନ୍ତିରେ ଲକ୍ଷାଧିକ ପରିମାଣରେ ଭକ୍ତଙ୍କର ଭିଡ଼ ଜମିବ ବୋଲି ଜାଣିନଥିଲା ପ୍ରଶାସନ। ଅଧିକ ଫୋର୍ସ ମୁତୟନ କରିବା ପାଇଁ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ସୂଚନା ଦେଇଛନ୍ତି। ଗତକାଲି ବାଙ୍କି ଟି ସେତୁ ଉପରେ ଅଘଟଣରେ ଆହତ ହୋଇଛନ୍ତି 9 ଜଣ। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 2 ଜଣ ଆଠଗଡ଼ ହସ୍ପିଟାଲରେ ଓ ଜଣେ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏସ୍ସିବିରେ ଭର୍ତ୍ତି ହୋଇଥିବା ଆହତଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବଡମ୍ବା ସିଂହନାଥ ପୀଠ ଓ ଟି ସେତୁ ଅଞ୍ଚଳ ଏବଂ ଦୁର୍ଘଟଣାସ୍ଥଳୀ ପରିଦର୍ଶନ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। 17 ତାରିଖ ପର୍ଯ୍ୟନ୍ତ ମକର ଯାତ୍ରା ଥିବାରୁ ବାବାଙ୍କ ପୀଠରେ କ'ଣ ହେବ ପରବର୍ତ୍ତୀ କାର୍ଯ୍ୟକ୍ରମ, ସେ ସମ୍ପର୍କରେ କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ସାମୟିକ ଭାବେ ପ୍ରଶାସନ ପକ୍ଷରୁ 144 ଧାରା ଲଗାଇବାକୁ ଚିନ୍ତା କରାଯାଉଥିବା ଆଇଜି କହିଛନ୍ତି। ତେବେ ଗତକାଲି ମଧ୍ୟାହ୍ନରେ ମକର ସଂକ୍ରାନ୍ତି ଅବସରରେ ସିଂହନାଥ ପୀଠକୁ ଛୁଟି ଆସିଥିଲେ ଲକ୍ଷ ଲକ୍ଷ ଲୋକ। ବ୍ରିଜ୍ ଉପରେ ପ୍ରାୟ 1.5 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ରେକର୍ଡ ଅନୁସାରେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ 30ରୁ 40 ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଗତ 2 ବର୍ଷ ଧରି ଯାତ୍ରା ବନ୍ଦ ଥିବାରୁ ଏଥର ଏ ସଂଖ୍ୟାରେ ସାମାନ୍ୟ ବୃଦ୍ଧି ହୋଇପାରେ ବୋଲି ଅନୁମାନ ଲଗାଇଥିଲେ ମନ୍ଦିରର ସେବାୟତ ଓ ସ୍ଥାନୀୟ ବାସିନ୍ଦା। କିନ୍ତୁ 1.5 ଲକ୍ଷ ଲୋକଙ୍କର ସମାଗମ ହୋଇଥିବାରୁ ଠେଲାପେଲା ହୋଇଥିଲା। ଅଣନିଶ୍ୱାସୀ କାରଣରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏବେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କଟକ ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ କହିଛନ୍ତି। ଏବେ 9 ଜଣ ଆହତ ହୋଇଥିଲେ। ଦଳାଚକଟାରେ ଯେଉଁଭଳି ଭାବରେ 1.5 ଲକ୍ଷ ଲୋକଙ୍କର ସମାଗମ ହୋଇଥିଲା, ସ୍ଥିତି ଅସମ୍ଭାଳ ହୋଇଥିଲା। କାହିଁକିନା ଏତେ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ ଏହା ଆକଳନ କରିନଥିଲା ପ୍ରଶାସନ। ଏବେ ମନ୍ଦିରରେ ଏବେ 144 ଧାରା ଜାରି କରାଯାଇଛି ଏବଂ ଯେଉଁ ଦୋକାନୀମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଫେରିଯିବା ପାଇଁ କୁହାଯାଇଛି।
ଭିଡ଼ରେ ଆହତ ହୋଇଥିବା 2 ଜଣ ଶିଶୁ ବର୍ତ୍ତମାନ ଆମର SCB medical କଲେଜକୁ ଆସିଛନ୍ତି। ମୋ ସହିତ ମଧ୍ୟ ମାନ୍ୟବର ମେୟର ମହୋଦୟ ମଧ୍ୟ ଆସି ତାଙ୍କର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ଡକ୍ଟର୍ସ ମାନେ, SCB medical କଲେଜର ଡକ୍ଟର୍ସ ମାନେ ମଧ୍ୟ ଅଛନ୍ତି ତାଙ୍କ ପାଖରେ। ସବୁ ପ୍ରକାର ଟ୍ରିଟମେଣ୍ଟ ତାଙ୍କୁ ନିଃଶୁଳ୍କ ଦିଆଯିବ ବୋଲି ନିଷ୍ପତ୍ତି କରାହେଇଛି। ଆଉ 3 ଜଣ ମଧ୍ୟ ସେଇଠୁ SCBରୁ ବଡ଼ମ୍ବାରୁ ଆସୁଛନ୍ତି। ସର୍ବମୋଟ 9 ଜଣ ବ୍ୟକ୍ତି ଆହତ ହୋଇଥିବାର ସୂଚନା ଆମ ପାଖରେ ରହିଛି, ଯେଉଁଥିରୁ 5 ଜଣ ବର୍ତ୍ତମାନ SCB କି ଆସିଛନ୍ତି, ବାକି 3 ଜଣ ସେଇଠାରେ ବଡ଼ମ୍ବାରେ ଜଣେ ଏବଂ ଆଠଗଡ଼ରେ 2 ଜଣଙ୍କର ଚିକିତ୍ସା କରାଯାଉଛି। ଏବଂ ଯେଉଁ ଛୁଆମାନେ ଏଠି କଟକକୁ ଆସୁଛନ୍ତି, ତାଙ୍କୁ ମଧ୍ୟ 10,000 ଟଙ୍କା ଲେଖାଏଁ ଆମେ ରେଡ଼କ୍ରସ୍ ତରଫରୁ ଦେବୁ। ଏତେ ସେମାନେ ଯେଉଁ ଲୋକ ଜନସମାଗମ ହେବ ବୋଲି ପୋଲିସ ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା, ଏଥର ତାଠାରୁ ଯଥେଷ୍ଟ ଅଧିକ ଆକଳନ କରାହେଇଛି। 3 ପ୍ଲାଟୁନ୍ ଫୋର୍ସ ଥିଲେ, ଆମର ସବ୍ କଲେକ୍ଟର ମଧ୍ୟ ଉପସ୍ଥିତ ରହିକରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛନ୍ତି। କିନ୍ତୁ ଯେତେ ସେମାନେ ଭିଡ଼କୁ ଆକଳନ କରିଥିଲେ, ତାଠାରୁ ଯଥେଷ୍ଟ ଅଧିକ ଭିଡ଼।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବଡ଼ମ୍ବାରୁ ରିପୋର୍ଟର ଦେବୀ ପ୍ରସାଦ ରଥ ଅଛନ୍ତି। ଦେବୀ, କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠାରେ ସ୍ଥିତି? କାହିଁକିନା 144 ଧାରା ଜାରି କରାଯାଇଛି, ଯେହେତୁ କାଲିର ଏଭଳି ଘଟଣା ଘଟିଥିଲା ଏବଂ ଆଜି 144 ଧାରା ଜାରି କରାଯାଇଛି, ପୁରା ପୀଠର ପରିବେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଯଦି ଆମେ କହିବା ନିଶ୍ଚିତ ଭାବରେ ଶ୍ରଦ୍ଧାଳୁ ମାନଙ୍କର ଯୋଉ ଭାବାବେଗ ଅଛି, ଠାକୁରଙ୍କ ପ୍ରତି ଯୋଉ ସମ୍ମାନ ତାଙ୍କର ଥିଲା, ଠାକୁରଙ୍କ ପ୍ରତି ଯୋଉ ତାଙ୍କର ବିଶ୍ୱାସ ରହିଥିଲା, ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସ ଉପରେ ରୋକ ଲାଗିଛି। କାରଣ ଶ୍ରଦ୍ଧାଳୁ ମାନେ କେବେ ବି ଜାଣିନଥିଲେ ଯେ ଏମିତି ସେମାନଙ୍କର ପରିସ୍ଥିତି ହବ ଏବଂ ସେମାନେ ଠାକୁରଙ୍କ ଦର୍ଶନ ବଞ୍ଚିତ ହେବେ। ଯୋଉ ଭକ୍ତମାନେ, ଯୋଉ ଶ୍ରଦ୍ଧାଳୁ ମାନେ ଗତକାଲି ଯାଇନଥିଲେ ଦର୍ଶନ କରିବା ପାଇଁ ବାବାଙ୍କର, ସେମାନେ ଚାହିଁଥିଲେ ଆଜି ଏବଂ ଆସନ୍ତାକାଲି ଆଉ ଯୋଉ 2 ଦିନ ଯାତ୍ରା ଅଛି, ଯାତ୍ରା ଠାକୁରଙ୍କ ଦର୍ଶନ କରିବେ ଏବଂ ଯାତ୍ରାରୁ କିଛି ସରଞ୍ଜାମ କିଣିବେ। କିନ୍ତୁ ଯାହା ଗତକାଲିର ଯୋଉ ଅଘଟଣ ପରେ ସମସ୍ତ 144 ଧାରା ଲାଗୁ କରାଯାଇଛି, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ସେଟାକୁ ଯିବାକୁ ବାରଣ କରାଯାଇଛି। ଶକ୍ତି।
ଓକେ, ବର୍ତ୍ତମାନ ଦେବୀ, ଯେଉଁ ଆହତମାନେ ରହିଥିଲେ, ଆହତମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, 9 ଜଣ ଗତକାଲି 9 ଜଣ ପ୍ରଥମେ ବଡ଼ମ୍ବାକୁ ଆସିଥିଲେ। ସେଥିରୁ 3 ଜଣ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଯୋଉ ଜଣକ ଏକ୍ସପାୟାର କରିଯାଇଥିଲେ ଅଞ୍ଜନା ସ୍ୱାଇଁ ପାଥପୁର ବାଙ୍କିରୁ, କିନ୍ତୁ ଅନ୍ୟ ସମସ୍ତଙ୍କର ଦେହ ଭଲ ଅଛି ଏବଂ 2 ଜଣଙ୍କୁ ମଧ୍ୟ ଆଇସିୟୁରେ ରଖାଯାଇଛି, ଯାହାକି ଆମର ଜିଲ୍ଲା ପ୍ରଶାସନ କଲେକ୍ଟର ମଧ୍ୟ କହୁଥିଲେ ସମସ୍ତେ ସେଥିପ୍ରତି ସ୍ଥିତିକି ସଜାଗ ଅଛନ୍ତି, ସ୍ଥିତି କେମିତି ଠିକ ରହୁ, ସମସ୍ତେ ଠିକ ଅଛନ୍ତି। ବର୍ତ୍ତମାନ ଯଦି ଦେଖିବା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି ଶକ୍ତି।
ଓକେ, ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଆସନ୍ତାକାଲି ସୋମବାର ରହିଛି ଏବଂ ଯେହେତୁ ମକର ମେଳା 17 ତାରିଖ ପର୍ଯ୍ୟନ୍ତ ଚାଲେ, ସେଥିପାଇଁ କ'ଣ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି? କିଛି ସୂଚନା ମିଳୁଛି କି ଯେ ଏ ମେଳାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ, ଏ 144 ଧାରା କେତେ ଦିନ ଜାରି ରହିବ, ସେ ଭାବରେ ବିସ୍ତୃତ କିଛି ସୂଚନା ମିଳୁଛି କି ଦେବୀ?
ଶକ୍ତି, ଦେଖନ୍ତୁ, ମକର ମେଳା 3 ଦିନ ଚାଲେ, 14, 15, 16 ହବାର ଥିଲା, କିନ୍ତୁ ଯେତେବେଳେ ଗତକାଲି ଅଘଟଣ ପରେ ଜିଲ୍ଲା ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ଏବଂ ଆମର ପୋଲିସ ପ୍ରଶାସନ ଆଇଜି ନରସିଂହ ମଧ୍ୟ ଆସିଥିଲେ ବଡମ୍ବା ଠାରେ, ବଡମ୍ବା ଆଇବି ଠାରେ ଗତକାଲି ରାତି 9ଟା ବେଳେ ଗୋଟିଏ ବୈଠକ କରାଯାଇଥିଲା ଏବଂ ସେ ବୈଠକ ନିଷ୍ପତ୍ତି ହେଲା ଯେ ଲୋକମାନଙ୍କର ଭିଡକୁ ଦେଖି ଏବଂ ଜନସାଧାରଣ ଗତକାଲି ଅଘଟଣକୁ ଦେଖି 144 ଧାରା ଲାଗୁ ପାଇଁ ନିଷ୍ପତ୍ତି କରାଗଲା ଏବଂ ଆଜିଠାରୁ ରାତି 12ଟାରୁ 144 ଧାରା ବଳବତ୍ତର ରହିଛି। କିନ୍ତୁ ଯଦି ଆମେ ଦେଖିବା ସେଠାରେ ପୁରା 500ରୁ ଉର୍ଦ୍ଧ୍ୱ ଦୋକାନୀ, ଉଠା ଦୋକାନୀ ସେଠି ଦୋକାନ ପସରା ମେଲେଇଥିଲେ, କିନ୍ତୁ ସେମାନଙ୍କୁ ଆଜି ଗୋଟିଏ ଦିନ ସମୟ ଦିଆଯାଇଛି, କେହି ତ ଦୋକାନ ଖୋଲିବେ ନାହିଁ, ନିଜ ନିଜ ଦୋକାନକୁ ଆଜି ଦିନ ସୁଦ୍ଧା ସେମାନେ ଉଠେଇ ନେବେ। କିନ୍ତୁ ଯଦି ଆମେ ଦେଖିବା ମକର ମେଳାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, କେବଳ ଠାକୁରଙ୍କର ନୀତିକାନ୍ତି ମନ୍ଦିର ପ୍ରଶାସନ ସେବାୟତ ମାନେ ଠାକୁରଙ୍କ ନୀତିକାନ୍ତି କରିବେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବୀ ସମସ୍ତ ସୂଚନା ଦେଇ। ପ୍ରସାଦ ରଥ ଥିଲେ ବଡ଼ମ୍ବା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।